ଆଜି ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍। ପୁଞ୍ଜିପତିଙ୍କୁ ରାଜ୍ୟରେ ନିବେଶ ପାଇଁ ନିମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା। ପ୍ରାୟ 40 ଜଣ ଉଦ୍ୟୋଗପତିଙ୍କୁ ଭେଟିବେ ନବୀନ। କାହିଁକି ନିବେଶ ପାଇଁ ଶ୍ରେଷ୍ଠ ରାଜ୍ୟ ଓଡ଼ିଶା ବୁଝାଇ କହିବେ ନବୀନ। କାଲି ଓଡ଼ିଶା ଆସିବେ ଚାରି ଦେଶର ରାଷ୍ଟ୍ରଦୂତ। ଧାମନଗର ଯୁଦ୍ଧ ପାଇଁ ଯୋଦ୍ଧା ପ୍ରସ୍ତୁତ। ମଇଦାନରେ ତିନି ଦଳର ପ୍ରାର୍ଥୀ। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। କାୟମ ରହିଛି ପାଞ୍ଚ ପ୍ରାର୍ଥୀପତ୍ର। ଆସିବ ଚୂଡ଼ାନ୍ତ ତାଲିକା। କାଲିଠୁ କମ୍ପିବ ମଇଦାନ। ବିଜୟ ପାଇଁ ସବୁ ଦଳର ରଣନୀତି। ବିଜେଡିର 1 ନମ୍ବର ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକ। ଆଜି ଏଆଇସିସି ସଭାପତି ନିର୍ବାଚନ। ଶଶି ଥରୁର ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମଧ୍ୟରେ ଟକ୍କର। ଦେଶର 9000ରୁ ଅଧିକ ଡେଲିଗେଟ୍ସ ଆଗାମୀ ସଭାପତିଙ୍କୁ କରିବେ ଭୋଟ। 24 ବର୍ଷ ପରେ ଗାନ୍ଧୀ ପରିବାରର ବାହାର ବ୍ୟକ୍ତିଙ୍କୁ ମିଳିବ କମାଣ୍ଡ। କର୍ଣ୍ଣାଟକରେ ଭୋଟ ଦେବେ ରାହୁଲ। ଓଡ଼ିଶାରେ କଂଗ୍ରେସ ଭବନରେ ସକାଳ 10ଟାରୁ 4ଟା ମତଦାନ। ଆଜି ଗିରଫ ହୋଇପାରନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। ଅବକାରୀ ନୀତି ମାମଲାରେ ମନୀଷ ସିସୋଦିଆଙ୍କୁ ପଚରାଉଚରା ପାଇଁ ସିବିଆଇର ନୋଟିସ୍। ସକାଳ 11ଟାରେ ହାଜର। ଆପ୍ କହିଲା, ହିମାଚଳ ଓ ଗୁଜରାଟ ନିର୍ବାଚନ ପୂର୍ବରୁ ହଇରାଣ କରୁଛି ବିଜେପି। ସିସୋଦିଆଙ୍କୁ ଭଗତ ସିଂଙ୍କ ସହ ତୁଳନା କଲେ କେଜରିୱାଲ। କଳିଙ୍ଗରେ ଭାରତର ସମ୍ମାନର ଲଢ଼େଇ। ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଓ ବ୍ରାଜିଲ। ରାତି 8ଟାରେ ଟକ୍କର। ଅପରାହ୍ନ 4ଟା 30ରେ ଚିଲି ଓ ନାଇଜେରିଆ ମଧ୍ୟରେ ମ୍ୟାଚ୍। କ୍ୱାର୍ଟର ଫାଇନାଲ ରେସ୍ରୁ ବାହାରି ସାରିଛି ଭାରତ। ଆଜି ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବ ଦଳ। ଟି20 ବିଶ୍ୱକପ୍ କ୍ରିକେଟ। ଆଜି ଭାରତ ଅଷ୍ଟ୍ରେଲିଆ ୱାର୍ମ ଅପ୍ ମ୍ୟାଚ୍। ଅଭ୍ୟାସ ମ୍ୟାଚ୍ରେ ଦମ ଦେଖାଇବ ଟିମ୍ ଇଣ୍ଡିଆ। ସକାଳ 9:30ରେ ହେବ ଟକ୍କର। ମୁକାବିଲା କରିବାକୁ ତୟାର ଫିଞ୍ଚ ବ୍ରିଗେଡ୍। ଦାନା ବାନ୍ଧୁଛି ଲଘୁଚାପ। କାଲି ପଡ଼ିବ ମୂଳଦୁଆ। ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ନେବ ଲଘୁଚାପର ରୂପ। ଅଧିକ ଘନୀଭୂତ ହେଲେ ହେବ ଅବପାତ। ବାତ୍ୟାର ରୂପ ନେବା ସମ୍ଭାବନା। 18ରୁ 20 ମଧ୍ୟରେ ଚିତ୍ର ସ୍ପଷ୍ଟ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ। ବାଲିଯାତ୍ରା ପୂର୍ବରୁ ଆରମ୍ଭ ହେଲା ପ୍ରାକ୍ ବାଲିଯାତ୍ରା ଉତ୍ସବ। ସ୍ୱଚ୍ଛ, ସବୁଜ ଓ ସୁନ୍ଦର କରିବା ପାଇଁ 31 ପର୍ଯ୍ୟନ୍ତ ଚାଲିବ ପ୍ରାକ୍ ବାଲିଯାତ୍ରା ଉତ୍ସବ। ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ। ନଭେମ୍ବର 8ରୁ ଆରମ୍ଭ ହେବ ବାଲିଯାତ୍ରା।